ହଁ ଭାଇ, ହ୍ୱାଟ୍ସଆପ୍ର ଯେଉଁ ଟ୍ରିକ୍କୁ ସମସ୍ତେ ମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ନା, ଫାଇନାଲି ହ୍ୱାଟ୍ସଆପ୍ ମାନେ ସେଇ ଯେଉଁ ଅପଡେଟ୍ଟିକୁ ଏବେ ଦେଇଦେଇଛି। ଆଉ ମାନେ 30 ସେକେଣ୍ଡ ନାହିଁ।
अरे, कहना क्या चाहते हो?
ଏବେ ହ୍ୱାଟ୍ସଆପ୍ରେ ଗୋଟେ ମିନିଟ୍ ମାନେ 60 ସେକେଣ୍ଡର ଭିଡ଼ିଓକୁ ଷ୍ଟାଟସ୍ରେ ରଖି ନେଇପାରିବେ।
नहीं, मैं नहीं मानता।
ହଁ ଭାଇ, ମୁଁ ମାନେ ହ୍ୱାଟ୍ସଆପ୍ରେ ରଖିଛି।
बदल बदल बदल।
ତ ଆପଣମାନେ କେମିତି ନିଜ ହ୍ୱାଟ୍ସଆପ୍ରେ ଏବେ ଗୋଟେ ମିନିଟ୍ର ଭିଡ଼ିଓ ଷ୍ଟାଟସ୍କୁ ରଖି ନେଇପାରିବେ, ଏଇ ଭିଡ଼ିଓରେ କହିବି। ହେଲେ ଏଇ ଯେଉଁ ଅପଡେଟ୍ଟି ଆପଣଙ୍କ ହ୍ୱାଟ୍ସଆପ୍ରେ ମିଳିନଥିବ, କେମିତି ପାଇବେ ସେଟା ବି କହିବି। ଏବେ ଦେଖ, ଏଠି ମାନେ ମୁଁ ହ୍ୱାଟ୍ସଆପ୍କୁ ଓପନ୍ କଲି, ଷ୍ଟାଟସ୍ ସେକ୍ସନକୁ ଗଲି, ଯେମିତି ମାନେ ଗ୍ୟାଲେରୀରୁ ଭିଡ଼ିଓ ସିଲେକ୍ଟ କଲି। ଏଠି ମାନେ ଗୋଟେ ଭିଡ଼ିଓ ରହିଛି, 3 ମିନିଟ୍ କିମ୍ବା 2 ମିନିଟ୍ ପାଖାପାଖି ରହିଛି। ତ ସେଇ ଭିଡ଼ିଓକୁ ମୁଁ ଏଠି ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିବା ପରେ ଏଠି ମାନେ ଉପରେ ଟିକେ ଭଲ କରି ଦେଖନ୍ତୁ, ଯେଉଁଠି ମାନେ 1 ମିନିଟ୍ ଲେଖା ହେଇଛି ନା, ସେଇଠି ମାନେ ଆଗରୁ 30 ସେକେଣ୍ଡ ଦେଖିବାକୁ ମିଳିଥାଏ। ହେଲେ ଏଇ ଯେଉଁ ନୂଆ ଅପଡେଟ୍ ଆସିସାରିବା ପରେ ସେଇ ଜାଗାରେ ଏବେ ମାନେ 1 ମିନିଟ୍ ଦେଖିବାକୁ ମିଳିଯାଉଛି। ସେଣ୍ଡ ବଟନ୍ ଉପରେ କ୍ଲିକ୍ କଲେ ଗୋଟେ ମିନିଟ୍ ଷ୍ଟାଟସ୍ ରହିଯିବ। କିନ୍ତୁ ଏବେ ରହିଲେ ଆପଣମାନେ କେମିତି ହ୍ୱାଟ୍ସଆପ୍ର ଏଇ ଯେଉଁ ନୂଆ ଅପଡେଟ୍କୁ ପାଇବେ? ଦେଖ ଭାଇ, ମୁଁ ମାନେ ହ୍ୱାଟ୍ସଆପ୍ର ବିଟା ୟୁଜର୍ ରହିଛି, ସେଥିପାଇଁ ମୋତେ ମାନେ ଏଇ ଯେଉଁ ନୂଆ ଅପଡେଟ୍ଟି ମିଳିଯାଇଛି। ତ ଆପଣ ଯଦି ବି ନର୍ମାଲ ୟୁଜର୍ ହୋଇଛନ୍ତି, ତାହେଲେ ଏଇ ଯେଉଁ ଅପଡେଟ୍ଟି ଏବେ ମିଳିବ ନାହିଁ। ତଥାପି ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ହ୍ୱାଟ୍ସଆପ୍କୁ ବାର ବାର ଅପଡେଟ୍ କରିକି ଷ୍ଟାଟସ୍ରେ ମାନେ ଚେକ୍ କରୁଥିବେ। ହେଲେ ଏଇ ଯେଉଁ ଭିଡ଼ିଓଟି ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ, ସମସ୍ତେ ଯେମିତି ଜାଣି ନେଇପାରିବେ। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।